ସଂଶୋଧନ ଆଇନ କଥା ହଉ, ଏସବୁ ଗୁଡ଼ିକ, ତା ସହିତ ମାଗଣା ସ୍କିମ୍ ଅରବିନ୍ଦ କେଜରିୱାଲଙ୍କର, କିଏ ପ୍ରକୃତରେ କାହାର ଏଠି ଚାଲିଲା ନିର୍ବାଚନରେ, ଯାହାକୁ ନେଇକି ଏ ଫଳାଫଳ ଆସିବାକୁ ଯାଉଛି ବା ଫଳାଫଳ ଆମ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗରେ ଆମେ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ମୋ ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଜିକ୍ ୱାଲ୍ରେ। ନିର୍ବାଚନର ବା ରେଜଲ୍ଟର ଯାହା ଆସୁଛି, ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସୁଛି, ତାର ଅପଡେଟ୍ ସହିତ ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଅଛି ଯେ ଏଥରକ ଆପ୍ ହ୍ୟାଟ୍ରିକ୍ କରିବ, ପୁଣି ଥରେ କେଜରିୱାଲ ସରକାର ଦିଲ୍ଲୀରେ ଆସିବେ, ନା ବିଜେପି ଯିଏକି 20 ବର୍ଷ ଧରିକି କ୍ଷମତାଠୁ ଦୂରରେ ରହିଛି, ପୁଣି ଥରେ 20 ବର୍ଷ ପରେ ବିଜେପି ଦିଲ୍ଲୀରେ ତାର ଆସ୍ଥା ଭାଜନ କରିପାରିବ, ଲୋକମାନଙ୍କର କ୍ଷମତାକୁ ଆସିପାରିବ, ନା କଂଗ୍ରେସର ଯେଉଁ ସ୍ଥିତି ରହିଛି, ଜାତୀୟ ଦଳ ହିସାବରେ କଂଗ୍ରେସର ଯେଭଳି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି, ଯେ ଏଥରକ ଦିଲ୍ଲୀବାସୀ କଂଗ୍ରେସକୁ କେମିତି ଦେଖୁଛନ୍ତି ତା ଉପରେ ଆମେ ନଜର ପକାଇବା। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଫ୍ୟାକ୍ଟ ଆଉ ଫିଗର ଦେଖାଇବି ଯେ 2008ରୁ 2020 ପର୍ଯ୍ୟନ୍ତ କିଭଳି ଭାବରେ ଦିଲ୍ଲୀବାସୀଙ୍କର ମାଇଣ୍ଡସେଟ୍ ରହୁଛି ଭୋଟିଂକୁ ନେଇକି। ଯେ 2008ର ବିଧାନସଭା ନିର୍ବାଚନ ଉପରେ ଆମେ ନଜର ପକାଇବା, ଯେତେବେଳେ କଂଗ୍ରେସ 43ଟି ଆସନ କଂଗ୍ରେସକୁ ମିଳିଥିଲା, ବିଜେପିକୁ 24 ଏବଂ ଅନ୍ୟାନ୍ୟକୁ ମିଳିଥିଲା 3। ଏଠି କୋଉଠି ନା ଦେଖିବା ଆମେ କୋଉଠି ନା କୋଉଠି କଂଗ୍ରେସ ସେତେବେଳେ ବେଶ ଭଲ ସ୍ଥିତିରେ ଥିଲା ଏବଂ ଶୀଲା ଦୀକ୍ଷିତଙ୍କ କଥା କହିବା, ଲଗାତାର ହ୍ୟାଟ୍ରିକ୍ କରିଥିବା ଶୀଲା ଦୀକ୍ଷିତ ଯିଏକି କଂଗ୍ରେସ ପାଇଁ ଗୋଟେ ଷ୍ଟ୍ରଙ୍ଗ ଚେହେରା ଭାବରେ ଉଭାନ ହୋଇଥିଲେ ଏବଂ ଲୋକମାନଙ୍କର ସମସ୍ୟା ସହିତ, ସାଧାରଣ ସମସ୍ୟା ସହିତ ଶୀଲା ଦୀକ୍ଷିତ ଯୋଡ଼ି ହୋଇଥିଲେ ଏବଂ ସେ କ୍ଷେତ୍ରରେ କୋଉଠି ନା କୋଉଠି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା 2008 ବିଧାନସଭା ନିର୍ବାଚନରେ, ଯଦିଓ ବିଜେପି ସେତେଟା ଲୋକମାନଙ୍କର ଆସ୍ଥାଭାଜନ ସେତେବେଳେ କରିପାରିନଥିଲା। ତେବେ ତାପରେ ଯଦି ଆମେ 2013ର ବିଧାନସଭା ନିର୍ବାଚନ ଉପରେ ନଜର ପକାଇବା, ସେତେବେଳେ କୌଣସି ବି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ବିଜେପିକୁ ମିଳିଥିଲା 32, ଆପକୁ ମିଳିଥିଲା 28, ଅନ୍ୟ କଂଗ୍ରେସକୁ ମିଳିଥିଲା 8 ଆଉ ଅନ୍ୟାନ୍ୟ ଯୋଉ ଦଳ ରହିଛି ସେମାନଙ୍କୁ 2 ମିଳିଥିଲା। ତ ସେ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ତେବେ କୋଉଠି ନା କୋଉଠି କୌଣସି ଦଳ ସଂଖ୍ୟାଗରିଷ୍ଠତା ବା ବହୁମତ ହାସଲ କରିପାରିନଥିଲେ, ଯାହାକୁ ନେଇକିନା ସରକାର ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ନିର୍ବାଚନ ହୋଇଥିଲା 2015ରେ। 2015ରେ କହିବା ଆମେ ଯେ କୋଉଠି ନା କୋଉଠି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଥିଲା ଏ କ୍ଷେତ୍ରରେ, ଯେତେବେଳେ ଅନ୍ନା ହଜାରେଙ୍କ ନେତୃତ୍ୱରେ କରପ୍ସନ ଏଗେନଷ୍ଟରେ ଅରବିନ୍ଦ କେଜରିୱାଲଙ୍କର ଚେହେରା ସାମ୍ନାକୁ ଆସିଥିଲା ଏବଂ ଆମ୍ ଆଦମୀ ପାର୍ଟି ଗଢ଼ା ହୋଇଥିଲା। ଏବଂ ଏହି ସମୟରେ ଆମ୍ ଆଦମୀ ପାର୍ଟି ଯିଏ ରହିଛନ୍ତି, କେଜରିୱାଲ ସରକାର, କେଜରିୱାଲ ଯିଏ ରହିଛନ୍ତି, ଅରବିନ୍ଦ କେଜରିୱାଲ, ସିଏ କୋଉଠି ନା କୋଉଠି ଲୋକମାନଙ୍କର ଆସ୍ଥାଭାଜନ କରିପାରିଥିଲେ ଏବଂ 2015ର ବିଧାନସଭା ନିର୍ବାଚନରେ କୋଉଠି ନା କୋଉଠି ଆପ୍ ଏଠି କ୍ଲିନ୍ ସ୍ୱିପ୍ କରିଥିଲା, ଯେତେବେଳେ କି ବିଜେପି କେବଳ ତିନୋଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଯୋଉ ତିନୋଟି ଯାହା କହିବା ଆମେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, କେବଳ ମଧ୍ୟ ଦିଲ୍ଲୀ ଏବଂ ଦକ୍ଷିଣ ଦିଲ୍ଲୀର ଦୁଇଟି ବିଧାନସଭା କ୍ଷେତ୍ରରେ କେବଳ ବିଜେପି କ୍ଷମତାକୁ ଆସିଥିଲା ବା ବିଜେପି ସେଠି ଜିତିଥିଲା। ବାକି ସବୁ ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା ଆମ୍ ଆଦମୀ ପାର୍ଟି, କେଜରିୱାଲ ସରକାର, ଯିଏକି କରପ୍ସନ ଏଗେନଷ୍ଟରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଲୋକମାନଙ୍କର ଯୋଉ ସମସ୍ୟା ଥିଲା ସେ ସମସ୍ୟା ସହିତ କୋଉଠି ନା କୋଉଠି ଯୋଡ଼ି ହୋଇଥିଲେ କେଜରିୱାଲ ସରକାର ଏବଂ ଦିଲ୍ଲୀ ଜନତା ମଧ୍ୟ କେଜରିୱାଲ ସରକାରଙ୍କ ଉପରେ ଭରସା କରିଥିଲେ ଏବଂ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ତାପରେ 2020ର ଯୋଉ ଟ୍ରେଣ୍ଡ ମଧ୍ୟ ମୁଁ ଆପଣ ଦର୍ଶକମାନଙ୍କୁ ଅପଡେଟ୍ କରିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା 2020ର ଯୋଉ ଫଳାଫଳ ଅନୁସାରେ ଯୋଉ ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା ଆପ୍ ସରକାର 29ଟି ଆସନ, ବିଜେପିର ବର୍ତ୍ତମାନ ସୁଦ୍ଧା 16 ଏବଂ କଂଗ୍ରେସ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି, ଯାହାକି ଶୀଲା ଦୀକ୍ଷିତଙ୍କ ସମୟରେ ଗୋଟେ ଷ୍ଟ୍ରଙ୍ଗ ଚେହେରା ଆସିଥିଲା ଏବଂ ତାପରେ କୋଉଠି ନା କୋଉଠି କଂଗ୍ରେସ ଲୋକମାନଙ୍କର ଆସ୍ଥାଭାଜନ କରିବାରେ ସେତେଟା ସକ୍ଷମ ହୋଇପାରିନି। ତ ଏ କ୍ରମରେ ଯଦି ମୁଁ ଲୋକସଭା ନିର୍ବାଚନ ଉପରେ ଟିକେ ନଜର ପକାଇ ନେବା, କାରଣ ଲୋକମାନଙ୍କର ନର୍ମାଲ ଚିନ୍ତାଧାରା ଲୋକସଭା ନିର୍ବାଚନ ପାଇଁ ଅଲଗା ରହୁଛି ଦିଲ୍ଲୀବାସୀଙ୍କର ଏବଂ ବିଧାନସଭା ନିର୍ବାଚନ ପାଇଁ ଅଲଗା ରହୁଛି। 2014ରେ ଯେତେବେଳେ ଲୋକସଭା ନିର୍ବାଚନ ହୋଇଥିଲା, ସେହି ସମୟରେ ବିଜେପିକୁ 60 ଆସନ ମିଳିଥିଲା, ଆପକୁ କେବଳ 10ଟି ଆସନ ମିଳିଥିଲା ଏବଂ କଂଗ୍ରେସ ସେତେବେଳେ 10 ପାଇଥିଲା। ତ କିନ୍ତୁ ତାର ଯୋଉ ଗୋଟିଏ ବର୍ଷ ପରେ, ଏ ହେଉଛି 2014ର ଲୋକସଭା ନିର୍ବାଚନର ଫଳାଫଳ, ଯୋଉଠି ବିଜେପିକୁ ଭଲ ଆସନ ମିଳିଥିଲା। କିନ୍ତୁ ତାର ଜଷ୍ଟ ଗୋଟିଏ ବର୍ଷ ପରେ ଯେତେବେଳେ 2015ରେ ବିଧାନସଭା ନିର୍ବାଚନ ହୋଇଥିଲା ଦିଲ୍ଲୀରେ, ତ ସେ କ୍ଷେତ୍ରରେ ଆପକୁ ଯେତେବେଳେ ସଂଖ୍ୟାଗରିଷ୍ଠତା ମିଳିଥିଲା ବା ବହୁମତ ମିଳିଥିଲା। ତ ଏଥିରୁ ଆମେ କହିପାରିବା ଯେ ଦିଲ୍ଲୀବାସୀ କୋଉଠି ନା କୋଉଠି ଲୋକସଭା କ୍ଷେତ୍ରରେ ଦିଲ୍ଲୀବାସୀଙ୍କର ମାଇଣ୍ଡସେଟ୍ ବା ଚିନ୍ତାଧାରା ଅଲଗା ରହୁଛି ଏବଂ ବିଧାନସଭା କ୍ଷେତ୍ରରେ ଲୋକମାନଙ୍କର ମାଇଣ୍ଡସେଟ୍ ବା ଚିନ୍ତାଧାରା ଅଲଗା ରହୁଛି। ସମାନ କ୍ଷେତ୍ରରେ ମଧ୍ୟ ଆମେ 2019ର ଲୋକସଭା ନିର୍ବାଚନରେ ମଧ୍ୟ କୋଉଠି ନା କୋଉଠି ବିଜେପିକୁ ଦିଲ୍ଲୀବାସୀ ଭରସା କରିଥିଲେ। ଲୋକସଭା କ୍ଷେତ୍ରରେ ବା ସେଣ୍ଟର କ୍ଷେତ୍ରରେ ଦିଲ୍ଲୀବାସୀଙ୍କର ନ୍ୟାସନାଲିଜମ କ୍ଷେତ୍ରରେ ଗୋଟେ ଦିଲ୍ଲୀବାସୀଙ୍କର ଏଇଟା ଚିନ୍ତାଧାରା ରହୁଛି ଏବଂ ସ୍ଥାନୀୟ ପ୍ରସଙ୍ଗ ଏଥିରେ ଦିଲ୍ଲୀର କ'ଣ ବିଜୁଳି କଥା କହିବା କି ପାଣି କଥା କହିବା କି ଘର କଥା କହିବା, ସେ କ୍ଷେତ୍ରରେ ଲୋକମାନଙ୍କର ଅଲଗା ଚିନ୍ତାଧାରା ରହୁଛି, ଯୋଉଟାକି 2019 ଲୋକସଭା ନିର୍ବାଚନରେ ବିଜେପିକୁ ଦିଲ୍ଲୀବାସୀମାନେ ଭରସା କରିଥିଲେ ଏବଂ କଂଗ୍ରେସ ସେଠି 5ଟି ଆସନ ଜିତୁଥିଲା ଏବଂ ଆପ୍ ଖାତା ଖୋଲି ପାରିନଥିଲା 2019 ଲୋକସଭା ନିର୍ବାଚନ କ୍ଷେତ୍ରରେ। ତ ଏଇଠୁ ସ୍ପଷ୍ଟ ହେଉଛି ଯେ ଆଞ୍ଚଳିକ କ୍ଷେତ୍ରରେ ଲୋକମାନଙ୍କର, ଦିଲ୍ଲୀବାସୀଙ୍କର ଚିନ୍ତାଧାରା ଅଲଗା ରହୁଛି, ସ୍ଥାନୀୟ କ୍ଷେତ୍ରରେ ଲୋକମାନଙ୍କର ଚିନ୍ତାଧାରା ବା ମାଇଣ୍ଡସେଟ୍ ଅଲଗା ରହୁଛି, ଯୋଉଠିକି ଏମସିଡି ନିର୍ବାଚନରେ ମଧ୍ୟ ଆପଣ ଦେଖିଥିବେ, ଯୋଉଠି 20 ବର୍ଷ ଧରିକିନା ବି ବିଜେପି ବର୍ତ୍ତମାନ ରହିଛି, କ୍ଷମତା ରହିଛି ଏମସିଡି ନିର୍ବାଚନରେ। କିନ୍ତୁ ଆମେ ଯଦି ବିଧାନସଭା କ୍ଷେତ୍ରରେ କହିବା, କୋଉଠି ନା କୋଉଠି ବିଜେପିକୁ ଲୋକମାନେ ସପୋର୍ଟ କରୁନାହାନ୍ତି। ଏବଂ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ରହୁଛି, 2020 ବିଧାନସଭା ନିର୍ବାଚନ, ଯାହାକି ସମସ୍ତଙ୍କର ନଜର ରହିଛି ଯେ ପୁଣି ଥରେ ଆପ୍ ହ୍ୟାଟ୍ରିକ୍ କରିବ ନା ବିଜେପି ଏଥରକ କିଛି କ୍ଷମତାକୁ ବା ଅଧିକ ଆସନ ଜିତି ପାରିବ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଆମ୍ ଆଦମୀ ପାର୍ଟି 33 ଆସନ ଆମ୍ ଆଦମୀ ପାର୍ଟି ହାତକୁ ଯାଇଛି ଏବଂ ବିଜେପି 16ଟି ଆସନରେ ବର୍ତ୍ତମାନ ଆଗେଇଥିବା ବେଳେ କଂଗ୍ରେସକୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଆସନ ମିଳିନି ବା କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନି। ଶକ୍ତି ସାଇ।
ଧନ୍ୟବାଦ ସ୍ନିଗ୍ଧା। ସ୍ନିଗ୍ଧା ପ୍ରିୟଦର୍ଶିନୀ, 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଗତ ଶେଷ ନିର୍ବାଚନ 2015 ନିର୍ବାଚନ ପର୍ଯ୍ୟନ୍ତ କିଭଳି ଥିଲା ଦିଲ୍ଲୀର ରାଜନୈତିକ ଚିତ୍ର, କେମିତି ବଦଳିଛି ଧୀରେ ଧୀରେ ଏବଂ ଆମ୍ ଆଦମୀ ପାର୍ଟି ପୁରା କେମିତି କବ୍ଜା କରିଛି ଦିଲ୍ଲୀ।